ଆସନ୍ତା 12 ତାରିଖରେ 19 ସାଧାରଣ ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ମତଦାନ। ଦିଲ୍ଲୀ ଓ ଅନ୍ୟ 6 ରାଜ୍ୟର 59 ଆସନରେ ପଡ଼ିବ ଭୋଟ। ତେବେ ତା ପୂର୍ବରୁ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଏବେ ବ୍ୟକ୍ତିଗତ ସ୍ତରରେ ଡାଇରେକ୍ଟ ଆଟାକ୍। ଖାସ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ସିଧାସଳଖ ବାକ୍ୟବାଣ ରାଜନୈତିକ ତାତିକୁ ବଢ଼ାଇ ଦେଇଛି। ରାଫେଲ ଡିଲ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ବାରମ୍ବାର ଚୋର କହିବା ପରେ ଦିଲ୍ଲୀ ରାଲିରେ ପାଲଟା ଆକ୍ରମଣ କରିଥିଲେ ମୋଦି। ରାହୁଲଙ୍କ ବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଦେଶର ଏକ ନମ୍ବର ଭ୍ରଷ୍ଟାଚାରୀ ଭାବେ ପ୍ରାଣତ୍ୟାଗ କରିଥିଲେ ବୋଲି ମୋଦି କହିଥିଲେ। ତେବେ ସେତିକିରେ ଥମିନଥିଲା ମୋଦିଙ୍କ କ୍ରୋଧ। ନିଜ ବିଦେଶୀ ସମ୍ପର୍କୀୟଙ୍କୁ ସାଙ୍ଗରେ ନେଇ ରାଜୀବ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟରେ ଛୁଟି କଟାଇବାକୁ ଏକ ଦ୍ୱୀପକୁ ଯାଇଥିବା ମୋଦି ଅଭିଯୋଗ ଆଣିବା ସହ ଏହାଦ୍ୱାରା ଦେଶର ସୁରକ୍ଷା ବିପନ୍ନ ହୋଇଥିବା କହିଛନ୍ତି। ରାଜୀବଙ୍କ ଉପରେ ମୋଦିଙ୍କ ଶାଣିତ ଆକ୍ରମଣର ଜବାବ ଦେଇଛନ୍ତି ରାହୁଲ। ରାଜୀବ ପ୍ରସଙ୍ଗ ସହ ରାଫେଲ ଓ ନିଯୁକ୍ତି ଭଳି ପ୍ରସଙ୍ଗ ଉଠାଇବା ଲାଗି ସେ ଚ୍ୟାଲେଞ୍ଜ ଦେଇଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନିଜ ନିର୍ବାଚନ ପ୍ରଚାରରେ ଭାରତୀୟ ବାୟୁସେନା ଜେଟ୍ର ବ୍ୟବହାର କରୁଥିବା ନେଇ ପାଲଟା ଅଭିଯୋଗ କରିଛି କଂଗ୍ରେସ।
आईएनएस विराट का अपने पर्सनल टैक्सी की तरह इस्तेमाल किया था। भाइयों और बहनों, आईएनएस विराट उस समय समुद्री सीमाओं की रखवाली के लिए तैनात।
2 करोड़ युवाओं को नरेंद्र मोदी रोजगार देगा। मिल गया? 15 लाख रुपए हर बैंक अकाउंट में डाल के दिखा दूंगा। मिल गया?
ये दुर्भाग्यपूर्ण है। प्रधानमंत्री को जिम्मेवारी से बयान देने चाहिए, क्योंकि वो परिवार के मूल्यों में विश्वास करते हैं और नियम भी उसको अनुमति देते हैं। वो अगर परिवार को लेकर गए अपने ऑफिशियल विजिट पे, तो उसमें कोई किसी को आपत्ति क्या है?
ଏପଟେ ତୃଣମୂଳ ଉପରେ ମୋଦିଙ୍କ 3T ଆଟାକକୁ ନେଇ କ୍ଷୁବ୍ଧ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତୃଣମୂଳକୁ ତୋଳାବାଜ ଅର୍ଥାତ୍ ଚାନ୍ଦା ଆଦାୟକାରୀ କହି ମୋଦି ବାରମ୍ବାର ଆକ୍ଷେପ କରିବା ପରେ ପ୍ରତି ଆକ୍ରମଣ କରିଥିଲେ ମମତା। ମୋଦିଙ୍କୁ ଗଣତନ୍ତ୍ର ଶକ୍ତ ଚାପୁଡ଼ା ମାରିବାକୁ ଇଚ୍ଛା ହେଉଥିବା ମମତା କହିଥିଲେ। ପୁରୁଲିଆରେ ଆଜି ମୋଦି କରିଥିବା ରାଲିରେ ଦିଦିଙ୍କ ଚାପୁଡ଼ା ମନ୍ତବ୍ୟର ଜବାବ ଦେଇଛନ୍ତି। ମମତାଙ୍କ ଚାପୁଡ଼ା ତାଙ୍କ ଲାଗି ଆଶୀର୍ବାଦ ହେବ। ତେବେ ଯଦି ସତ୍ସାହସ ଅଛି, ତେବେ ଗରିବଙ୍କ ଚିଟଫଣ୍ଡ ଟଙ୍କା ଖାଇଥିବା ନିଜ ରାଜନୈତିକ ସହଯୋଗୀଙ୍କୁ ଚାପୁଡ଼ା ମାରି ଦେଖାନ୍ତୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
আমি আমার জীবনের অভিজ্ঞতা দিয়ে করি, টাকা পয়সা আমার কাছে নো ম্যাটার। এবং তাই নরেন্দ্র মোদী যখন বাংলায় এসে বলে মমতা ব্যানার্জির দল তোলাবাজ, তখন শুনলে আমার মনে হয় দিক ঠাসি একটা ভালো করে গণতন্ত্রের থাপ্পড়।
ओ ममता दीदी, मैं तो आपको दीदी कहता हूं, आपका आदर करता हूं, आपकी थप्पड़ भी मेरे लिए तो आशीर्वाद बन जाएगी।
ଚଳିତ ନିର୍ବାଚନରେ ନେତାମାନେ ବାରମ୍ବାର ଶାଳୀନତାର ସୀମା ପାର କରୁଥିବା ଦେଖିବାକୁ ମିଳୁଛି। ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ ହେଉ କି ଅପଶବ୍ଦ ବ୍ୟବହାର, ଯାହା ମୁହଁକୁ ଯାହା ଆସୁଛି କହିବାକୁ ପଛାଉନାହାନ୍ତି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀ ହୁଅନ୍ତୁ କି ବିଏସ୍ପି ମୁଖ୍ୟ ମାୟାବତୀ ଅଥବା ସମାଜବାଦୀ ପାର୍ଟି ନେତା ଆଜମ ଖାନ କିମ୍ବା ବିଜେପି ନେତ୍ରୀ ସାଧ୍ୱୀ ପ୍ରଜ୍ଞା, ବିବାଦୀୟ ବୟାନକୁ ନେଇ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ କରିବା ସହ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ବୋଲ ମାନୁନି ନେତାଙ୍କ ତୁଣ୍ଡ। Bureau report, OTV.